ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ରେ ଚାଲିଥିବ। ତ ଦେଖନ୍ତୁ, ଆମେ ଜେନେରାଲ ନଲେଜ ବା ଜିକେ ଆଲୋଚନା କରିବାକୁ ଯାଉଛେ ବର୍ତ୍ତମାନ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ ବଛା ବଛା ଜିକେ ଆପଣମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ, ଆମେ ଡେରି ନକରି ଡିସ୍କସନ୍ କରିବା। ପିଡିଏଫ୍ ତାର ଦରକାର, ଟେଲିଗ୍ରାମରେ ଜଏନ୍ ହେଇଯିବେ, ସେଠି ଆପଣମାନଙ୍କୁ ମିଳିଯିବ। ପିଡିଏଫ୍ ଡାଉନଲୋଡ଼ କରିକି ଆପଣମାନେ ପଢ଼ିପାରିବେ। ତା ସହିତ ଆପଣମାନଙ୍କ ରିଭିଜନ୍ ବି ହେଇଯିବ। ମୁଁ ବଢ଼ିଆ ସେ ବୁଝେଇକି ଆପଣମାନଙ୍କୁ କହିବି, ଯେଉଁଟା ସିଲେକ୍ଟେଡ଼ କୋଶ୍ଚିନ୍ ଆପଣମାନଙ୍କ ପଡ଼ିଆରେ ଆପଣମାନଙ୍କର ଯେଉଁ ପରୀକ୍ଷା ଆସୁଛି ଆଗକୁ, ନିହାତି ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ କୋଶ୍ଚିନ୍। ଠିକ୍ ଅଛି, ଏଥିମଧ୍ୟରୁ ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ବହୁତ ସାରା ପୋଷ୍ଟ ଆସୁଛି, RI, ARI, ଅମିନ, ଏକ୍ସାଇଜ୍ କନଷ୍ଟେବଲ, ଓଡ଼ିଶା ପୋଲିସ, ଆମର ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ, ଏମିତି ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ବର୍ତ୍ତମାନ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ହୋମଗାର୍ଡ଼ ହେଇନାହିଁ, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆମେ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ପଚାରିଛି। The Sun Temple of Odisha has been built in the shape of a giant chariot pulled by। ତାମାନେ ସେ ପଚାରିଛି ଆପଣମାନଙ୍କୁ, ଯେଉଁ ସନ୍ ଟେମ୍ପୁଲ୍ ରହିଲା, ସେଥିରେ କେତୋଟି ଘୋଡ଼ା ଆଉ କେତୋଟି ହ୍ୱିଲ୍ ଅଛି ବା ଚକ ଅଛି? ତ ସମସ୍ତେ ଜାଣିଛ, ସାତଟି ଘୋଡ଼ା ଅଛି, ଓକେ, 12ଟି ପେୟାରର ହ୍ୱିଲ୍ ଅଛି। ତାମାନେ 24ଟା ଟୋଟାଲ୍ ରହିବ ତୁମର ଚକ। ଯଦି କେତୋଟି ଚକ ପଚାରିଥାନ୍ତା, 24ଟି। କିନ୍ତୁ ଆନ୍ସର୍ରେ ଦେଖନ୍ତୁ, କେଉଁଠି ନମ୍ବର ଦେଇନି, ପେୟାର ଲେଖାଯାଇଛି। ପେୟାର ଲେଖାଯାଇଛି ମାନେ ଆପଣମାନେ କହିବେ କି 24ଟା ଯେ କେତେ ପେୟାର ନା 12 ପେୟାର। କାହିଁକିନା ଡିଭାଇଡ଼ ଦୁଇ କରିଦେଲେ, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଚାରି, 12 ଇକ୍ୱାଲ୍। ଯେମିତି ଚପଲ ଆମେ ପିନ୍ଧୁଛନ୍ତି, ଦୁଇଟା ମିଶିକି ଗୋଟେ ପେୟାର ହେଉଛି। ଠିକ୍ ଅଛି, ତ ସେଇଭଳି ଭାବରେ ଆମେ ୟାକୁ କାଉଣ୍ଟ କରିବା। ସମସ୍ତେ ବୁଝିପାରିଲ? ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍ ଦେଖିବା। ଆଉ ଏଟା ହେଉଛି ଏଇ ଯେଉଁ କୋଣାର୍କ ମନ୍ଦିର କାହାକୁ ଦେଖିକି ବନା ହେଇଥିଲା? ଇଏ ହେଉଛି ସୂର୍ଯ୍ୟଙ୍କର ରଥ। ଠିକ୍ ଅଛି, ସୂର୍ଯ୍ୟଙ୍କର ରଥ, ସେଥିପାଇଁ ତ କୁହାଯାଉଛି ନା ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିର କାହିଁକି କୁହାଯାଉଛି? କାହିଁକିନା ଏଇଟା ସୂର୍ଯ୍ୟଙ୍କ ରଥକୁ ଦେଖିକି ଏଇଟା ବନାଯାଇଥିଲା। ସୂର୍ଯ୍ୟଙ୍କର ରଥରେ ଯାହା ଥିଲା, ସାତଟା ଘୋଡ଼ା ଥିଲା, 12 ପେୟାରର କ'ଣ ଚକ ଥିଲା, ଯେଉଁଟା ତୁମର 24ଟା ଚକ ଥିଲା, ତାକୁ ନେଇକି ଏଇଟା ହେଉଛି ଡିଟୋ ଦେଖିବାକୁ ପାଇବେ ଆପଣମାନେ କୋଣାର୍କ ମନ୍ଦିରରେ ସେମ୍। ସେଥିପାଇଁ କୁହାଯାଉଛି ସୂର୍ଯ୍ୟ ମନ୍ଦିର। ସେଥିପାଇଁ କୋଣାର୍କ ମନ୍ଦିରରେ କୌଣସି ଠାକୁର ନାହାନ୍ତି, ସୂର୍ଯ୍ୟଙ୍କର ସେ ମନ୍ଦିର। ସୂର୍ଯ୍ୟ ଉଦୟ ହେଉଛନ୍ତି ସେଇଠୁ। ଆପଣମାନେ ସବୁବେଳେ ଲକ୍ଷ୍ୟ କରିଥିବେ, ପାଠ ପଢ଼ୁଥିବେ ଯେଉଁମାନେ ବି ଦେଖୁଥିବେ, ସୂର୍ଯ୍ୟ ସବୁବେଳେ ସେଇ ସିଧାରୁ ଉଦୟ ହେଉଛି। ଯେଉଁମାନେ ନ ବୁଝିପାରୁଛ, ନିହାତି ଭାବରେ ଆପଣମାନେ କମେଣ୍ଟ କରି ପଚାରିବେ। ଠିକ୍ ଅଛି, ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? The first Indian railway line open between Bombay to Thane। ତାମାନେ ଆପଣମାନଙ୍କ ଏଇ ଯେଉଁ 13 ନମ୍ବର କୋଶ୍ଚିନ୍ ଦେଇଛି, ଏ ଯେଉଁ ବମ୍ବେ ଟୁ ଥାନେ ପ୍ରଥମ ଆମର ରେଲୱେ ଲାଇନ୍ ଚାଲୁ ହେଇଥିଲା, ଏଟା କେବେ ଚାଲୁ ହେଇଥିଲା ବୋଲି ପଚାରିଛି। ସମସ୍ତେ ଜାଣିଛନ୍ତି, ଏଇଟା ଇଜି କୋଶ୍ଚିନ୍ ଅଛି, ଫିର୍ ବି ମୁଁ କହିଦେଉଛି। ଏଟା ଆପଣଙ୍କର 1853ରେ ହେଇଥିଲା, ଯେଉଁଟା ମୁମ୍ବାଇ ଟୁ ଥାନେ ଆମେ କହନ୍ତି ବା ଆଗରୁ ବମ୍ବେ ଟୁ ଥାନେ କହୁଥିଲେ। ଠିକ୍ ଅଛି, ତ ଏଟା ତୁମର ହେଇଥିଲା କେତେ ନା 1853 ମସିହାରେ ହେଇଥିଲା। କେତେ ନା 1853 ମସିହା। କେବେ ହେଇଥିଲା ନା ଏପ୍ରିଲ 18 ତାରିଖ ହେଇଥିଲା, ବା 16 ତାରିଖ ଯଦି ଅପସନ୍ ଥିବ ବି ହେଇଯିବ। ଠିକ୍ ଅଛି, କାହିଁକିନା କେଉଁଠି କେଉଁଠି ଅପସନ୍ରେ ଆପଣମାନଙ୍କୁ 16 ଦେଖିବାକୁ ମିଳିବ, କେଉଁଠି କେଉଁଠି 18 ଦେଖିବାକୁ ମିଳିବ। ତ ନିହାତି ଭାବରେ ଆପଣମାନେ ଦେଖିବେ ଅପସନ୍ରେ କ'ଣ ଦେଇଛି। ଠିକ୍ ଅଛି, ଯଦି ନନ୍ ଅଫ୍ ଦେଇଥିବ ସେଇଟା ଅଲଗା କଥା, କିନ୍ତୁ ପ୍ରାୟ ଆନ୍ସର୍ ଏଇଆ ଦେଇଥିବ, 18 ଏପ୍ରିଲ 1853। ଠିକ୍ ଅଛି, ତ ଆପଣମାନେ ଏଇଟା ରାଇଟ୍ ଆନ୍ସର୍ କରିକି ଆସିବେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରୁଛ? ଯେଉଁମାନେ ନ ବୁଝିପାରୁଛ, ବାରମ୍ବାର କହୁଛି, ଆପଣମାନେ ମୋତେ କୋଶ୍ଚିନ୍ ଆଉ ଥରେ ପଚାରିବେ କମେଣ୍ଟ ମାଧ୍ୟମରେ, ଏଇ ନମ୍ବର କୋଶ୍ଚିନ୍ଟା ମୁଁ ବୁଝିପାରିଲିନି ଏଇ ସେଟ୍ରୁ। ଠିକ୍ ଅଛି, ତ 14 ନମ୍ବର ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଇଛି କି the Indian Railways the second largest rail network in the world। ଆମ ପୃଥିବୀରେ ଆମ ଭାରତର ଯେଉଁ ରେଲୱେ ସିଷ୍ଟମ୍ ରହିଲା, ସେଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଦେଇଛି। ହ୍ୟାଣ୍ଡେଲ୍ସ ଏବାଉଟ୍ ଦେଇଛି କେତେ ପରସେଣ୍ଟ ପ୍ୟାସେଞ୍ଜର, 75% ଯେଉଁ ସରି, ଆମର କାର୍ଗୋ ଟ୍ରାଫିକ୍ କେତେ ପରସେଣ୍ଟ ଦେଇଛି। ଏଟା ଆପଣମାନେ ନନ୍ ଅଫ୍ these କରିପାରିବେ, କାହିଁକିନା ଏଟା କୌଣସି ଏହାର ସତ୍ୟାସତ୍ୟ ଜଣାପଡ଼ୁନାହିଁ। ତ ନନ୍ ଅଫ୍ these ମୋ ମତରେ ହେବ, କିନ୍ତୁ ଆପଣମାନେ କମେଣ୍ଟ କରିବେ କ'ଣ ଏଟାର ସହି ଆନ୍ସର୍ ହେବ। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଦେଖିବା, ଆପଣମାନଙ୍କୁ ସେ କ'ଣ ଦେଇଛି ପଚାରିଛି। ସେଇଭଳି ଭାବରେ ଦେଇଛି 15 ନମ୍ବର ଦେଖନ୍ତୁ, Which one of the following statements is incorrect? ଏଥିମଧ୍ୟରୁ କେଉଁଟା, 15 ନମ୍ବର ଦେଖନ୍ତୁ ଦେଇଛି, ଏଥିମଧ୍ୟରୁ କେଉଁଟା ଇନକରେକ୍ଟ ବୋଲି ପଚାରିଛି। ତ ଇନକରେକ୍ଟ ଯଦି ଆପଣମାନେ ଦେଖିବେ କେଉଁଟା ହେଇଯିବ ଦେଖନ୍ତୁ ସମସ୍ତେ। ଦେଇଛି the function of the lungs is to, ତାମାନେ ଲଙ୍ଗ ଯେଉଁ ଆମର ରହିଲା ଫୁସଫୁସ କଥା ପଚାରିଛି, ତ ଏହାର ଫଙ୍କସନ୍ କ'ଣ ବୋଲି ପଚାରିଛି। ଲଙ୍ଗସ୍ କ'ଣ କରେ ନା ପ୍ୟୁରିଫାଏ ବ୍ଲଡ଼ ଲେଖା ଦେଇଛି। ପ୍ୟୁରିଫାଏ ବ୍ଲଡ଼ ମାନେ ବ୍ଲଡ଼, ଆମର ଯେଉଁ ଦେହର ଶରୀରର ଯେଉଁ ବ୍ଲଡ଼ ରହିଲା, ତାକୁ ପ୍ୟୁରିଫାଏ କରେ। ତାପରେ ସେକେଣ୍ଡରେ କ'ଣ ଦେଇଛି ଦେଖନ୍ତୁ, ଦେଇଛି କି separate carbon dioxide and water vapour। ବ୍ଲଡ଼ରୁ carbon dioxide ଆଉ ୱାଟରକୁ ସେ କ'ଣ କରେ ନା ଅଲଗା କରେ। ଥାର୍ଡ଼ କ'ଣ ଦେଇଛି ଦେଖନ୍ତୁ, ସପ୍ଲାଏ ଅକ୍ସିଜେନ୍ ଟୁ ବ୍ଲଡ଼, ବ୍ଲଡ଼କୁ କ'ଣ ଅକ୍ସିଜେନ୍ ସପ୍ଲାଏ କରେ। ଲାଷ୍ଟ ଦେଖନ୍ତୁ, ଚାରିଟା କ'ଣ ଦେଇଛି, ଆଇବି ଦେଇଛି, supply pure blood to all parts of the body। ଠିକ୍ ଅଛି, ଏଥିମଧ୍ୟରୁ ଆପଣମାନେ କୁହନ୍ତୁ କେଉଁଟା ଠିକ୍ ହେଇଯିବ। ଠିକ୍ ଅଛି, ସମସ୍ତେ ଜାଣିଛ, ଯେଉଁ ଦେଇଛି supply blood to All part, ହଁ, ଠିକ୍ ଅଛି। ସେଇଟା ଫୁସଫୁସ, ଆମର ଲଙ୍ଗସ୍ ଆମର କାମ କରେ, ସବୁ ପାର୍ଟକୁ ପଠାଏ ପିଓର ବ୍ଲଡ଼କୁ, ଅକ୍ସିଜେନ୍ ସପ୍ଲାଏ କରେ, ଠିକ୍ ଅଛି। ସେପାରେଟ୍ କରେ ଆମର କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟରକୁ ଆମ ବ୍ଲଡ଼ରୁ। କିନ୍ତୁ ଆମେ ଯଦି ଦେଖିବା ଲଙ୍ଗସ୍ କେବେ ବ୍ଲଡ଼କୁ ପ୍ୟୁରିଫାଇ କରିପାରିବ ନାହିଁ। ତା ପାଇଁ ଆପଣମାନେ କମେଣ୍ଟ କରନ୍ତୁ କ'ଣ, କାହିଁକିନା ଲଙ୍ଗସକୁ ପ୍ୟୁରିଫାଇ କରିବା ପାଇଁ ଆମର କିଡ଼ନୀ, ଯେଉଁଟା ଆମର ବ୍ଲଡ଼କୁ ଫିଲ୍ଟର କରୁଛି, ଠିକ୍ ଅଛି। ତ ପ୍ୟୁରିଫାଇ ବ୍ଲଡ଼ ଯେଉଁଟା ଦେଇଛି, ମୋ ମତରେ ସେଇଟା ହେବ ନାହିଁ। ତ ଅପସନ୍ ଆଇଟା ଭୁଲ ଅଛି ମୋ ମତରେ, ଠିକ୍ ଅଛି। ସେ ପଚାରିଥିଲା ଷ୍ଟେଟମେଣ୍ଟ is incorrect, କେଉଁଟା ଭୁଲ ଅଛି? ତ ଅପସନ୍ ଆଇଟା ଭୁଲ ଅଛି, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। 16 ନମ୍ବର ଦେଖନ୍ତୁ କ'ଣ ଦେଇଛି। Who of the following is not a cartoonist? ପଚାରିଛି କି ଏଥିମଧ୍ୟରୁ କିଏ, ଏଇ ଯେଉଁ ଚାରିଟା ନାଁ ଦେଇଛି, ଏଇ ଚାରିଟା ନାଁ ମଧ୍ୟରୁ କିଏ ଆପଣମାନଙ୍କ ଜଣେ କାର୍ଟୁନିଷ୍ଟ ନୁହେଁ? ଠିକ୍ ଅଛି। ତ ସମସ୍ତେ ଜାଣିଛନ୍ତି ଆର୍ କେ ଲକ୍ଷ୍ମଣ, ସମସ୍ତେ ଜାଣିଛନ୍ତି ଶଙ୍କର ପିଲାଇ, ଅମୃତା ପ୍ରୀତମ, ଠିକ୍ ଅଛି, ଆଉ ଜଣେ ସୁଧୀର ଧର। ଏ ଚାରିଟା ମଧ୍ୟରୁ ମୋତେ କୁହନ୍ତୁ କିଏ ଜଣେ ମୋତେ କାର୍ଟୁନିଷ୍ଟ ନୁହନ୍ତି ବୋଲି। ତ ସମସ୍ତେ ଜାଣିଛନ୍ତି ସୁଧୀର ଧର, ଶଙ୍କର ପିଲାଇ, ଆର୍ କେ ଲକ୍ଷ୍ମଣ, କିନ୍ତୁ ଅମୃତା ପ୍ରୀତମ ଏଟା ଜଣେ କାର୍ଟୁନିଷ୍ଟ ନଥିଲେ, ଠିକ୍ ଅଛି। ତ ସମସ୍ତେ ମୋତେ କମେଣ୍ଟ କରିବେ ଆନ୍ସର୍, ରାଇଟ୍ ଆନ୍ସର୍ କ'ଣ ହେବ। ଯାହାର ଡାଉଟ୍ ରହୁଥିବ, ମୋତେ ସେ ଆନ୍ସର୍ ଲେଖିକି, ମୋତେ ସେ ନମ୍ବରର ଆନ୍ସର୍ ଲେଖିକି ମୋତେ କମେଣ୍ଟ କରିବେ, ଠିକ୍ ଅଛି। ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ଜିକେ ସିଲେକ୍ଟେଡ଼ ଜିକେ ଏଇଟା, ଓକେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା ଆପଣମାନଙ୍କ ପାଇଁ। ପଢ଼ାପଢ଼ି ଠିକ୍ଠାକ୍ କରନ୍ତୁ ୟାର, ପଢ଼ାପଢ଼ି ଠିକ୍ଠାକ୍ ନ କଲେ ହେବନି। ଏଇଟା ଦେଇଛି ଦେଖନ୍ତୁ, ଦେଇଛି କି 17 ନମ୍ବର ଦେଇଛି, ଆପଣଙ୍କୁ ମ୍ୟାଚ୍ କରିବାକୁ ଦେଇଛି, କେଉଁ ଷ୍ଟାଡ଼ିୟମ୍ କେଉଁ ଜାଗାରେ ଅଛି ବୋଲି ସେ ପଚାରିଛି। ତ ସମସ୍ତେ ୟାକୁ କରନ୍ତୁ, ଯେଉଁଟା ଜାଣିଛ ଆଗେ ତାକୁ ଠିକ୍ କର। 1 ନମ୍ବର ଦେଇଛି ଦେଖନ୍ତୁ ସୁର ପ୍ରତାପ ଷ୍ଟାଡ଼ିୟମ୍, 2 ନମ୍ବର ଦେଇଛି ପାନପୋଷ ହକି ଷ୍ଟାଡ଼ିୟମ୍, ସତ୍ୟବ୍ରତ ଷ୍ଟାଡ଼ିୟମ୍, ଜବାହରଲାଲ ଇନ୍ଦୋର ଷ୍ଟାଡ଼ିୟମ୍ ଆଉ VSS stadium. ସମସ୍ତେ ଜାଣିଛ VSS stadium କେଉଁଟା କେଉଁଟାରେ ଅଛି, ସମସ୍ତେ ଜାଣିଛ ସମ୍ବଲପୁରରେ ଅଛି, ଠିକ୍ ଅଛି। ଏଇଟା ତ ସମସ୍ତେ ଜାଣିଛ। ତାପରେ କେଉଁଟା ଜାଣିଛ ମୋତେ କୁହନ୍ତୁ। ତାପରେ କିଏ କେଉଁଟା ଜାଣିଛ କୁହନ୍ତୁ। ଟୁର ଦେଖନ୍ତୁ ପାନସୁଖ ହକି ଷ୍ଟାଡ଼ିୟମଟା ରାଉରକେଲାରେ ଅଛି, ସମସ୍ତେ ଜାଣିଛ। ଏଟା ହେଇଗଲା 3 I, ଠିକ୍ ଅଛି। ସେଇଭଳି ସତ୍ୟବ୍ରତ ଷ୍ଟାଡ଼ିୟମ୍ କେଉଁଠାରେ ଅଛି କୁହନ୍ତୁ। ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମ୍ ଯେଉଁଟା ତୁମର, ସରି, ସୁରପ୍ରତାପ ଷ୍ଟାଡ଼ିୟମଟା ତୁମର ଅଛି କେଉଁଠି? ଢେଙ୍କାନାଳରେ ଅଛି, ଠିକ୍ ଅଛି। ସେଇଭଳି ଭାବରେ ଆପଣମାନେ ଆଉ କେଉଁଟା ରହିଲା? ସମ୍ବଲପୁରରେ କେଉଁଟା ଅଛି ଦେଖନ୍ତୁ। ସମ୍ବଲପୁରରେ ଆପଣମାନଙ୍କର କେଉଁଟା ଅଛି? ହଁ, ଏଇଟା ତୁମର ରହିଲା ଜବାହରଲାଲ, ସମ୍ବଲପୁରରେ ଅଛି କ'ଣ? ଜବାହରଲାଲ ଇନ୍ଦୋର ଷ୍ଟାଡ଼ିୟମଟା କେଉଁଠାରେ ଅଛି? ଅପସନ୍ ଯଦି ଆମେ ସି କି ଧରିବା, ତାହେଲେ ଏକ ଆଇର ହେଇଯିବ, 1 ନମ୍ବର ହେଇଯିବ 2 I, Surpratap stadium ଢେଙ୍କାନାଳରେ ଅଛି, ଠିକ୍ ଅଛି। 2 ନମ୍ବର ହେଇଯିବ 3 I, 2 number ହେଇଯିବ ପାନପୋଷ ହକି ଷ୍ଟାଡ଼ିୟମଟା ରାଉରକେଲା, ଠିକ୍ ଅଛି। 3 ନମ୍ବର ହେଇଯିବ ଆଇ, ତାମାନେ ସତ୍ୟବ୍ରତ ଷ୍ଟାଡ଼ିୟମଟା ଆପଣମାନଙ୍କର କଟକରେ ଅଛି, ଠିକ୍ ଅଛି। ତାପରେ 4 ନମ୍ବରଟା ହେଇଯିବ କ'ଣ? ଭି, ଯେଉଁଟା ତୁମର ଜବାହରଲାଲ ଇନ୍ଦୋର ଷ୍ଟାଡ଼ିୟମଟା ତୁମର କେଉଁଠି ଅଛି? କଟକରେ ଅଛି, ଠିକ୍ ଅଛି। ଅପସନ୍ ସିଟା ହେଇଯିବ ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଜବାହରଲାଲ ଇନ୍ଦୋର ଷ୍ଟାଡ଼ିୟମଟା ତୁମର କଟକରେ ଅଛି, ଆଉ ଯେଉଁ ଆମର ସତ୍ୟବ୍ରତ ଷ୍ଟାଡ଼ିୟମଟା ଆମ କଟକରେ ଅଛି। VSS stadium ତମ ବୀର ସୁରେନ୍ଦ୍ର ସାଏ, ସମସ୍ତେ ଜାଣିଛ ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ ଯେଉଁଟା ଆମର କେଉଁଠି ଅଛି? ରାଉରକେଲା, ସରି, ଆମର ରାଉରକେଲାରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମସ୍ତେ ଯେଉଁଟା ଜାଣିଛ ସେଇଟାକୁ ଠିକ୍ କରିଦେଲେ ବାକି ଆପଣ ବାକି ଯେଉଁ କ୍ୱେଶ୍ଚିନ୍ ଯେଉଁ ଅପସନ୍ ରହିବ ତାକୁ ଆପଣମାନେ ବାଇକଟ୍ କରିପାରିବେ। ମଦର ଟେରେସା ପଚାରିଛି କି Mother Teresa, the first non Indian who got Nobel Prize in 1979। ତାମାନେ 1979 ମସିହାରେ ତାଙ୍କୁ କ'ଣ କରାଯାଇଥିଲା ନା ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଆଣ୍ଡ ଭାରତ ରତ୍ନ ଦିଆଯାଇଥିଲା 1980ରେ, ୱାଜ୍ ବୋର୍ନ ଇନ୍, ମାନେ ସେ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ ବୋଲି ସେ ପଚାରିଛି। ତ ସମସ୍ତେ ଜାଣିଛ ଯିଏ ଆମର ମଦର ଟେରେସା, ସେ ହେଉଛନ୍ତି କ'ଣ ଆମର ଯିଏକି ନନ୍ ଇଣ୍ଡିଆନ୍, ଯିଏକି ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲେ 1979ରେ। ତାପରେ 1980ରେ ତାଙ୍କୁ ଭାରତ ରତ୍ନ ବି ଦିଆଯାଇଥିଲା। କିନ୍ତୁ ସେ ଇଣ୍ଡିଆନ୍ ନୁହନ୍ତି, କିନ୍ତୁ ଇଣ୍ଡିଆନ୍ର ସେ ରେସିଡେଣ୍ଟସିପ୍ କାଢ଼ିଥିଲେ ପରେ ପରେ, କିନ୍ତୁ ସେ ଇଣ୍ଡିଆନ୍ ନଥିଲେ, ଠିକ୍ ଅଛି। ତ ତାଙ୍କର ପଛେ ଜନ୍ମସ୍ଥାନ ତାଙ୍କର ହେଉଛି କେଉଁଠି ନା ଆଲବାନିଆ, ଠିକ୍ ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ ରାଇଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ସମସ୍ତେ ମନେ ରଖ। ମଦର ଟେରେସା ପଚାରିବ, ମଦର ଟେରେସା ଆମର ଯିଏ ନନ୍ ଇଣ୍ଡିଆନ୍ ଭାରତୀୟ ପଚାରିବ, ଯଦି ପଚାରିବ ନନ୍ ଇଣ୍ଡିଆନ୍ ଭାରତୀୟ, ସେଠି ଅପସନ୍ ନଥିବ, ନନ୍ ଇଣ୍ଡିଆନ୍ ପଚାରିବ କିଏ ପାଇଥିଲେ ପ୍ରଥମ ନୋବେଲ ପ୍ରାଇଜ୍, ତ ମଦର ଟେରେସା ହେଇଯିବ। ଯଦି ପଚାରିଲା ଭାରତ ରତ୍ନ କିଏ ପାଇଥିଲେ ନନ୍ ଇଣ୍ଡିଆନ୍, ଦେନ୍ ବି ମଦର ଟେରେସା ହେଇଯିବ। କିନ୍ତୁ ତାଙ୍କର ଯେଉଁ ଇୟର୍ ରହିଲା 1979, 1980, ଦୁଇଟା ମନେ ରଖିବେ। 1979ରେ ନୋବେଲ ପ୍ରାଇଜ୍, 1980ରେ ଭାରତ ରତ୍ନ ପାଇଥିଲେ। ଆଉ ମଦର ଟେରେସା କେଉଁଠାରେ ସେ ପଚାରିଛି, ବୋର୍ନ, ତାମାନେ ଜନ୍ମ ତାଙ୍କର କେଉଁଠାରେ ହେଇଥିଲା? ତ ଆଲବାନିଆରେ ହେଇଥିଲା। ସମସ୍ତେ ମନେ ରଖିଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, କ'ଣ ପଚାରିଛି। ସମସ୍ତେ ପଢ଼ା ହେଉଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଜିକେ ବହୁତ ଏ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆପଣମାନେ ନେକ୍ସଟ ଏକ୍ଜାମ୍ ଦେଖିବାକୁ ପାଇବେ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯାହା ବି ହେଲେ ଆପଣମାନେ ଯଦି ମୁଁ 10ଟା କ୍ୱେଶ୍ଚିନ୍ କରିବି ନା, ସେଥିରୁ ଗୋଟେ ଦୁଇଟା ଆପଣମାନେ ନିହାତି ଦେଖିବାକୁ ପାଇବେ। ତାପରେ ଦେଇଛି Rajatarangini composed by the famous Indian poets Kalhana gives a vivid history of। ତାମାନେ ରାଜତରଙ୍ଗିନୀ ଯେଉଁ କଥା କହିଛି କି ଏ ବହିଟା କିଏ ଲେଖିଥିଲେ, ତ ସେ ଅପସନ୍ ଅଲରେଡ଼ି ଆନ୍ସର୍ ଦେଇଦେଇଛି କି କିଏ ଲେଖିଥିଲେ ନା କଲହାଣ ଲେଖିଥିଲେ, କଲହାଣ ଲେଖିଥିଲେ। ଠିକ୍ ଅଛି। କିନ୍ତୁ ସେ ପଚାରିଛି ଏଇ ଯେଉଁ ରାଜତରଙ୍ଗିନୀ ଯେଉଁ ଲେଖା ହେଇଥିଲା କେଉଁ ରାଜ୍ୟର ବା କେଉଁ ଷ୍ଟେଟ୍ର ଏଇଟା, ଏ କେଉଁ ଜାଗାର ବିଷୟରେ ଲେଖା ହେଇଥିଲା। ଏଇ ଯେଉଁ ରାଜତରଙ୍ଗିନୀ, ଏଇ ଯେଉଁ କାଲାହାଣ ଲେଖିଥିଲେ, ଏଇ ଯେଉଁ ପୋଏଟ୍ଟା ଲେଖିଥିଲେ ରାଜତରଙ୍ଗିନୀଟା, ଏଇଟା କେଉଁ ଷ୍ଟେଟ୍ର ଇଏ ହେଇଥିଲା? ତ ସମସ୍ତେ ଜାଣିଛ ଏଇଟା କାଶ୍ମୀରର କାହାଣୀ। ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ରାଜତରଙ୍ଗିନୀ ଯେଉଁଟା, ଏଇଟା ହେଉଛି କାଶ୍ମୀରର କାହାଣୀ। ଯେ କିଏ ଲେଖିଥିଲା ରାଜତରଙ୍ଗିନୀ ପଚାରିବ, କାଲାହାଣ ଲେଖିଥିଲେ। ଠିକ୍ ଅଛି। ତ ଅପସନ୍ରେ ଆପଣମାନଙ୍କୁ କୋଶ୍ଚିନ୍ ଦୁଇ ରକମ ଆସିପାରେ। ରାଜତରଙ୍ଗିନୀ କିଏ ଲେଖିଥିଲେ? କାଲାହାଣ ଲେଖିଥିଲେ। ରାଜତରଙ୍ଗିନୀ କେଉଁ ଜାଗା ବିଷୟରୁ ଏଇଟା କମ୍ପୋଜ କରାଯାଇଥିଲା ନା କାଶ୍ମୀରରୁ। ଓକେ। ତ ନେକ୍ସଟ କୋଶ୍ଚିନ୍ ଯେ କ'ଣ ପଚାରିଛି ଦେଖନ୍ତୁ, 20 ନମ୍ବର ଦେଇଛି, For which sports is Bal Barker Cup awarded in the Olympic Games? ଏଇ ଯେଉଁ ଅଲମ୍ପିକ୍ ଗେମ୍ସ ପାଇଁ ଏଇ ଯେଉଁ କପ୍ଟି ଦିଆଯାଉଛି, ଏଇଟା କ'ଣ ପାଇଁ ଦିଆଯାଉଛି ପଚାରିଛି। Swimming, boxing, long jump, high jump, କ'ଣ ପାଇଁ ଦିଆଯାଉଛି ସମସ୍ତେ କୁହନ୍ତୁ ଏଇଟା ମୋତେ। ଏଇ ଯେଉଁ ବଲ୍ ବାର୍କର, ତାମାନେ ପଚାରିଛି ଅଲମ୍ପିକ୍ ଖେଳରେ କେଉଁଥିପାଇଁ ବାଲ ବାର୍କର କପ୍ ଦିଆଯାଇଥାଏ। ସମସ୍ତେ ମୋତେ କମେଣ୍ଟ କରି କୁହନ୍ତୁ ଏଇଟା କ'ଣ ହେବ। ଆପଣମାନଙ୍କ ପାଇଁ ଏଇଟା ଅପସନ୍ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ବଢ଼ିଆ ବଢ଼ିଆ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍। ଆପଣମାନେ ଟୋଟାଲି ମତଲବ ପ୍ୟାନିକ୍ ହୁଅନ୍ତୁ ନାହିଁ, ଟିକେ ଧୀର ସ୍ଥିର ଭାବରେ ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ମତଲବ ଏ ଯେଉଁ RI ARI ଅମିନର ଫାଇନାଲ୍ ଏକ୍ଜାମ୍ ଅଛି ନା, ନିହାତି ଭାବରେ ଆପଣମାନେ ସିଲେକ୍ଟ ହେବେ। ଠିକ୍ ଅଛି। ତାପରେ କେଉଁଟା ଫଲ୍ସ ବୋଲି ପଚାରିଛି ଏଥିମଧ୍ୟରୁ। 21 ନମ୍ବର ଦେଖନ୍ତୁ, Which of the following statements about Kalpana Chawla is false? Kalpana Chawla ଯିଏ ଆମର ଆଷ୍ଟ୍ରୋନଟ୍ ଜଣେ ଥିଲେ, ତାଙ୍କ ବିଷୟରେ ପଚାରିଛି, ଏଥିମଧ୍ୟରୁ କେଉଁଟା ଭୁଲ ବୋଲି କୁହାଯାଇଛି ତାଙ୍କ ବିଷୟରେ। Which of the following statements about Kalpana Chawla is false? False ମାନେ ହେଉଛି ଭୁଲ, କେଉଁଟା ରଙ୍ଗ, ତାଙ୍କ ବିଷୟରେ କେଉଁଟା ଭୁଲ ବୋଲି କୁହାଯାଇଛି। ଏ ଦେଖନ୍ତୁ, She was an Indian born Russian cosmonaut and engineers। She was an Indian born, ତାମାନେ ସିଏ କହିଛି କି ଭାରତରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ରୁଷିଆନ୍ କସ୍ମୋନଟ୍ ଆଣ୍ଡ ଇଞ୍ଜିନିୟର, ସେ ରୁଷିଆର ଜଣେ ଆଷ୍ଟ୍ରୋନଟ୍ ଥିଲେ ବା ଇଞ୍ଜିନିୟର ଥିଲେ। ଏଇଟା ତ ଭୁଲ ହେଇଗଲା, ସେ ରୁଷିଆର ନଥିଲେ, ସିଏ ଥିଲେ ଆମେରିକାର। ଓକେ, ୟୁଏସ୍ଏର ଯଦି ହେଇଥାନ୍ତା ଠିକ୍ ହେଇଥାନ୍ତା। ଆମର ଯିଏ କଳ୍ପନା ଚାୱଲା ସେ କେଉଁଠିର ଥିଲେ? ଆମ ଭାରତୀୟ ହେଲେ ମଧ୍ୟ ସିଏ କ'ଣ ନା ସିଏ ଆମେରିକାର ଜଣେ ଆଷ୍ଟ୍ରୋନଟ୍ ଥିଲେ ବା ଇଞ୍ଜିନିୟର ଥିଲେ, କିନ୍ତୁ ସିଏ ରୁଷିଆନ୍ ଦେଇଛି, ତ ଏଇଟା ଭୁଲ। ଆମେ ଏଇଠୁ ପାଇଗଲେ ଫଲ୍ସ ଲେଖା ହେଇଛି, ଏଇଟା ଭୁଲ ହେଇଗଲା। ଅପସନ୍ ବି ଦେଖନ୍ତୁ, She went to space in space shuttle Columbia on a 16 days voyage in 1997। 1997ରେ ସେ 16 ଦିନ ପାଇଁ ସେ ଯାଇଥିଲେ କେଉଁଠି? କଲମ୍ବିଆ ତରଫରୁ ଯାଇଥିଲେ ସେ କେଉଁଠିକି ନା ସ୍ପେସ୍କୁ ଯାଇଥିଲେ। ଏଇଟା ତ ଠିକ୍ ଲେଖା ହେଇଛି। ସି ଦେଖନ୍ତୁ, ଲେଖାଯାଇଛି, She along with crew of six others was killed। ତାମାନେ ପଚାରିଛି ତାଙ୍କ ସହିତ ଆହୁରି ଛଅ ଜଣଙ୍କର ମୃତ୍ୟୁ ହେଇଥିଲା କେବେ ନା 1 ଫେବୃଆରୀ 2003ରେ। ତାମାନେ ସେ ଯାଇଥିଲେ 1997ରେ, 2003ରେ ସେ ଆସୁଥିଲେ। ଠିକ୍ ଅଛି। While landing in the second voyage of Columbia, ତାମାନେ ଯେତେବେଳେ ସେ ସେକେଣ୍ଡ ଷ୍ଟେଜ୍ରେ ଥିଲେ, ତ ଯେତେବେଳେ ଲ୍ୟାଣ୍ଡିଂ ହେଉଥିଲା ତାଙ୍କର 1 ଫେବୃଆରୀ 2003ରେ, ଯେତେବେଳେ ଲ୍ୟାଣ୍ଡିଂ ସମୟରେ ତାଙ୍କର କ'ଣ ସେ କ୍ରାସ୍ ହେବା ଯୋଗୁଁ ସେଟା ତାର କ'ଣ ସେଟା କ୍ୟାପସୁଲରେ ଯେଉଁ କ୍ରାସ୍ ହେବା ଯୋଗୁଁ ସେ ତାଙ୍କର କ'ଣ ମୃତ୍ୟୁବରଣ ହେଇଥିଲା। ତାଙ୍କ ସହ ଛଅ ଜଣଙ୍କର ମୃତ୍ୟୁବରଣ ହେଇଥିଲା। ଏ ତ ଠିକ୍ ଲେଖୁଛି। ଅପସନ୍ ଡି ତ ହେବ ନା, ନନ୍ ଅଫ୍ this ନୁହେଁ, ଏ ସବୁ ଠିକ୍ ଲେଖା ହେଇଛି। ଅପସନ୍ ଏଟା ଭୁଲ ଅଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଏଠି ଏ ହେଇଯିବ। ବାକି ଏସବୁ ଠିକ୍ ଲେଖା ହେଇଛି, ମାନେ ଏଠି ଆନ୍ସର୍ ହେବ। ସେ ପଚାରିଛି କେଉଁଟା ଫଲ୍ସ, ତାମାନେ ଅପସନ୍ ଏ ରାଇଟ୍ ଆନ୍ସର୍। ଠିକ୍ ଅଛି। କଳ୍ପନା ଚାୱଲା ସିଏ ଜଣେ ଭାରତୀୟ ଜନ୍ମ, ଭାରତରେ ଜନ୍ମ ହେଇଥିଲେ ମଧ୍ୟ କିନ୍ତୁ ସିଏ ୟୁଏସ୍ଏର ଜଣେ ଆଷ୍ଟ୍ରୋନଟ୍ ବା ଇଞ୍ଜିନିୟର ଥିଲେ, କିନ୍ତୁ ସିଏ ଏଠି ଅପସନ୍ ଦେଇଛି ରୁଷିଆନ୍ ଥିଲେ, ତ is the wrong answer. Okay, ସମସ୍ତେ ବୁଝିପାରିଲ? ନେକ୍ସଟ ଯିବା। ଦେଇଛି, Which of the following is not a painter? କେଉଁଟା କିଏ ଏଥିମଧ୍ୟରୁ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଥିମଧ୍ୟରୁ କିଏ ଜଣେ ପେଣ୍ଟର ନଥିଲେ ବୋଲି ପଚାରିଛି। ସତୀଶ ଗୁଜରାଲ, ତାପରେ ଦେଇଛି କ'ଣ ଅମୃତା ସେରଗିଲ, ଜାମିନୀ ରାୟ, ବେଗମ ଅକ୍ତାର। କିଏ ନଥିଲେ ସମସ୍ତେ କୁହନ୍ତୁ ମୋତେ, କିଏ ଜଣେ ପେଣ୍ଟର ନଥିଲେ? ଶୁଣନ୍ତୁ, ଅପସନ୍ ଏ ଦେଖନ୍ତୁ। ଅପସନ୍ ଏ କ'ଣ ଦେଇଛି? ଅପସନ୍ ବାଛିଦେବା ଆଗେ। ସତୀଶ ଗୁଜରାଲ, ଇଏ ତ ଜଣେ ପେଣ୍ଟର ଥିଲେ। ବେଗମ ଆକ୍ତର, ହଁ, ଇଏ ବି ଜଣେ ତ ପେଣ୍ଟର ଥିଲେ। ବେଗମ ଆକ୍ତର ପେଣ୍ଟର ଥିଲେ ଟି? ଅମୃତା ସେରଜିଲ, ହଁ, ଇଏ ବି ଜଣେ ପେଣ୍ଟର ଥିଲେ। କିନ୍ତୁ ଜାମିନୀ ରୟ ବି ପେଣ୍ଟର ଥିଲେ, କିନ୍ତୁ ବେଗମ ଆକ୍ତର କ'ଣ ପେଣ୍ଟର ଥିଲେ କି? ନାଇଁ, ବେଗମ ଆକ୍ତରଟା ପେଣ୍ଟର ନଥିଲେ, ସେ ଜଣେ ସିଙ୍ଗିଂ, ମତଲବ ସିଙ୍ଗିଂ ପାଇଁ ଫେମସ୍ ଥିଲେ ସେ। ଠିକ୍ ଅଛି। ତ ଅପସନ୍ ଡି ହେଇଯିବ ବୋଧେ ରାଇଟ୍ ଆନ୍ସର୍। ଯେଉଁଟା ମୁଁ ଡାଉଟ୍ କରି ଛାଡ଼ୁଛି, ତାକୁ ଆପଣମାନେ କମେଣ୍ଟ କରି କହିବେ ଠିକ୍ ଅଛି, ଭୁଲ ଅଛି। ବେଗମ ଆକ୍ତର ଜଣେ ସିଙ୍ଗିଂ ଥିଲେ ମୋ ମତରେ, ତ ଆପଣମାନେ କମେଣ୍ଟ କରନ୍ତୁ। ବାକି ମୁଁ ଆଙ୍କୁ ତ ଜାଣିଛି, ଜାମିନ ରୟ ଜଣେ ପେଣ୍ଟର ଥିଲେ, ଅମୃତା ସେଜିଲ, ସତୀଶ ଗୁଜରାଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Muslim League was formed at Dhaka on 31 December 1906। ତାମାନେ ପଚାରିଛି ମୁସଲିମ ଲିଗ୍ କେବେ ଗଠିତ ହେଇଥିଲା? ସମସ୍ତେ ଜାଣିଛ, ଆମର 1906ରେ ହେଇଥିଲା।
କେଉଁଠାରେ ହେଇଥିଲା ନା ବାଂଲାଦେଶ ଢାକାରେ ହେଇଥିଲା। ଓକେ, ଯେଉଁଟା ତାଙ୍କର କ୍ୟାପିଟାଲ। କିନ୍ତୁ ଏଠି କୋଶ୍ଚିନ୍ ପଚାରିଛି କି କିଏ ତାକୁ ଫର୍ମ କରିଥିଲେ? ଓକେ, କିଏ ମୋତେ ତାକୁ ମତଲବ କ'ଣ, କିଏ ଖୋଜିଥିଲେ ପଚାରିଲେ, କିଏ ଫର୍ମ ତିଆରି କରିଥିଲେ ବୋଲି ପଚାରିଛି। ତ ଏଠି ଆନ୍ସର୍ କେହି ମହମ୍ମଦ ଅଲି ଜିନ୍ନା କରିବେ ନାହିଁ। ମହମ୍ମଦ ଅଲି ଜିନ୍ନା କ'ଣ କରିଥିଲେ ନା ତାଙ୍କୁ ତାର ଗୋଟେ ପ୍ରସ୍ତାବ ରଖିଥିଲେ କି ଆମେ ମୁସଲିମ ଲିଗ୍ କରିବା ବୋଲି, କିନ୍ତୁ ସେ କରିନଥିଲେ। ପରବର୍ତ୍ତୀ ସମୟରେ କିଏ କରିଥିଲେ ନା ନବାବ ସାଲିମୁଲ୍ଲା ଖାନ କରିଥିଲେ। ଠିକ୍ ଅଛି, ତ ଅପସନ୍ ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍। କିଏ କରିଥିଲେ ସମସ୍ତେ ମନେ ରଖନ୍ତୁ। 1905ରେ ଆପଣ କ'ଣ ହେଲା, ଆମର କ'ଣ ବଙ୍ଗ ବିଭାଜନ, ଯେଉଁଟା ବେଙ୍ଗଲ ଯେଉଁଟା ଆମର ଡିଭାଇଡ଼ ହେଇଥିଲା। କିନ୍ତୁ 1906 ଯେଉଁଟା ଲର୍ଡ଼ କର୍ଜନଙ୍କ ଦ୍ୱାରା। ନେକ୍ସଟ କ'ଣ ହେଇଥିଲା? 1906ରେ ଯେଉଁଟା ମୁସଲିମ ଲିଗ୍ ଗଠିତ ହେଇଥିଲା। କେଉଁଠାରେ ହେଇଥିଲା ଯଦି ପଚାରିଲା ପରୀକ୍ଷାରେ, ଦେନ୍ ହେଇଯିବ ବାଂଲାଦେଶ ଢାକାଠାରେ ହେଇଥିଲା। କିନ୍ତୁ ପଚାରିବ ଫର୍ମ କିଏ କରିଥିଲେ ନା ନବାବ ସଲିମୁଲ୍ଲା ଖାନ କରିଥିଲେ। ଠିକ୍ ଅଛି, ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଏଠି ଭୁଲ ଭାଲ କରିବନି, ନହେଲେ ପରୀକ୍ଷାରେ ମାଇନସ୍ କରିକି ଆସିବ, ଯାହା ବେଲେ 0.5 ଆପଣଙ୍କର କଟିଯିବ। ଠିକ୍ ଅଛି, ମହମ୍ମଦ ଅଲି ଜିନ୍ନା କେହି ବି କରିବ ନାହିଁ। ତୁମ ଯଦି ପଚାରିଲା ମୁସଲିମ ଲିଗ୍ କିଏ ଗଠିତ ଫର୍ମ କରିଥିଲା ଯଦି ପଚାରିଲା, ଦେନ୍ ଆପଣମାନେ ନବାବ ସାଲିମୁଲ୍ଲା ଖାନ କରିବେ। ଠିକ୍ ଅଛି, ନେକ୍ସଟ ଯିବା। Bharatiya Jnanpith Award was founded by the noted industrialist Shanti Bhushan Jain in the year. ତାମାନେ ପଚାରିଛି ଆମର ଶିଳ୍ପପତି ଜଣେ, ଇଣ୍ଡଷ୍ଟ୍ରିଆଲ ମାନେ ଶିଳ୍ପପତି, ସେ ଆମର ଶାନ୍ତିଭୂଷଣ ଜୈନ କେଉଁ ମସିହାରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ? ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼ଟା ଆମର କ'ଣ ପାଇଁ ଦିଆଯାଏ ଆଗେ ଆପଣମାନେ ଜାଣନ୍ତୁ। ଓକେ, Bharatiya Jnanpith Award was founded by the noted industrialist. Industrialist ମାନେ ହେଉଛି ଆମର କ'ଣ, ଜଣେ ଶିଳ୍ପପତି। ଓକେ, ତାଙ୍କର ସିଏ ସେତେବେଳେ ଏଇ ଆୱାର୍ଡ଼ଟାକୁ ତିଆରି କରିଥିଲେ, ଜ୍ଞାନପୀଠ ଆୱାର୍ଡ଼। ଆଉ ୟାକୁ ପ୍ରଥମେ କିଏ ପାଇଥିଲେ ସମସ୍ତେ ଜାଣିଛ, ମଟି ମାଟାଳ, ଯେଉଁଟା ଆମର ଗୋପୀନାଥ ମହାନ୍ତି ପାଇଥିଲେ। କେବେ ପାଇଥିଲେ ନା 1913ରେ ପାଇଥିଲେ। କେବେ ପାଇଥିଲେ? 1913ରେ ପାଇଥିଲେ। କ'ଣ କେଉଁଥିପାଇଁ ପାଇଥିଲେ ନା ସେ ମଟି ମଟାଳ ପାଇଁ ପାଇଥିଲେ। କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ। ଠିକ୍ ଅଛି, କିନ୍ତୁ ସିଏ ପଚାରିଛି ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ପଚାରିଛି କ'ଣ, ଶିଳ୍ପପତି ଶାନ୍ତିଭୂଷଣ ଜୈନ କେଉଁ ମସିହାରେ ଭାରତୀୟ ଜ୍ଞାନପୀଠ ପ୍ରତିଷ୍ଠା କରିଥିଲେ? ପଚାରିଛି କି ଆୱାର୍ଡ଼ଟା କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ତ 1956 ହେଇଥିଲା ନା 1950, 1944? ତ ମୋତେ ଲାଗୁଛି ଉଣେଇଶହ, ମୁଁ ବି ଟିକେ କନଫ୍ୟୁଜ୍ ଅଛି। ବାକି ତ ମୁଁ ଜାଣିଛି କିଏ କ'ଣ ପାଇଥିଲେ। ତାପରେ ଆମର କିଏ ପାଇଥିଲେ ଆମର, ସରି, ଏଇଟା କେବେ ହେଇଥିଲା? 1956 ନହେଲେ 1962। ଆପଣମାନେ ଟିକେ ଏଇଟା ମୋତେ କମେଣ୍ଟ ଜଣେଇବେ। ମୋତେ ଲାଗୁଛି ଦେଖ, 1944 ତ ନା ଲାଗୁନି, 1950 ନାହିଁ, 1956, ହଁ, 1956ରେ ହେଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 1956, 1956। ମୋତେ କମେଣ୍ଟ କରି କହିବେ, ଏଇଟା ମୋତେ ଟିକେ ଡାଉଟ୍ ଲାଗୁଛି। 1956 ମୋତେ ଲାଗୁଛି ହେଇଥିଲା, ନହେଲେ 1962, 1956 ହେଇଥିଲା I think. ମୋତେ ଟିକେ କମେଣ୍ଟ କରି ଏଇଟା ଜଣାନ୍ତୁ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following series of countries of the world has been arranged in sequence of bigger to small? ପଚାରିଛି bigger to smaller in terms of geographical area. ଭୌଗୋଳିକ କ୍ଷେତ୍ରଫଳ ଅନୁଯାୟୀ କେଉଁ ଦେଶ ଅନୁକ୍ରମଟି ସାନରୁ ବଡ଼ କ୍ରମରେ ସଜା ଯାଇଅଛି? ତାମାନେ ଏଥିମଧ୍ୟରୁ କେଉଁ କଣ୍ଟ୍ରି ଆମର କ୍ଷେତ୍ରଫଳ ଅନୁସାରେ ସାନରୁ ବଡ଼ ବୋଲି ମୋତେ କହିବେ। ଆଗେ ଆମେ ଜାଣିବା ବଡ଼ କିଏ। ଆମକୁ ଆଗେ ଜାଣିବାକୁ ଦରକାର ନା, ବୁଝି ହେଉଛି ନା ନାହିଁ? ଆମେ ଆଗେ ଜାଣିବା ଦରକାର କେଉଁ କଣ୍ଟ୍ରିଟା ବଡ଼, ତାପରେ ଆମେ ସିନା ସଜେଇ ପାରିବା ସାନରୁ ବଡ଼ କି ବଡ଼ରୁ ସାନ। Okay, that is the reason. ଆଗେ we have to know which country is biggest. ତାମାନେ ରୁଷିଆଟା ସମସ୍ତେ ଜାଣିଛ, ଆମର କ୍ଷେତ୍ରଫଳ ଅନୁସାରେ ଆମର ରୁଷଟା ହେଉଛି ସବୁଠାରୁ ବଡ଼। ମୁଁ ଏଠି ଲେଖିଦେଉଛି, ତ ଆପଣମାନେ ତାକୁ ସଜେଇ ଦେବେ। ଠିକ୍ ଅଛି, ସାନରୁ ବଡ଼। କିନ୍ତୁ ନ ଜାଣିଲା ପର୍ଯ୍ୟନ୍ତ ଆମେ କେବେ ସାନରୁ ବଡ଼ କି ବଡ଼ରୁ ସାନ ସଜେଇ ପାରିବା ନାହିଁ। We can do. ତ ଆମେ ଆଗେ ପ୍ରଥମେ ସଜେଇ ଦେବା। ଆଗେ ଆସିଯିବ ରୁଷ ଆସିଯିବ, କ୍ଷେତ୍ରଫଳ ଅନୁସାରେ ମୁଁ କହୁଛି, ଆଗେ ଆସିବ ରୁଷ। ଠିକ୍ ଅଛି, ତାପରେ 1 ନମ୍ବର ଆସିଲା। ତାପରେ 2 ନମ୍ବର କ'ଣ କିଏ ଆସିବ ନା କାନାଡ଼ା। 2 ନମ୍ବର କିଏ ଆସିବ? କ୍ଷେତ୍ରଫଳ ଅନୁସାରେ କାନାଡ଼ା ଆସିବ। ସେଇ ନମ୍ବର 3 ନମ୍ବର କିଏ ଆସିବ ନା 3 ନମ୍ବର ଆସିଯିବ ଆପଣଙ୍କର କିଏ? ଚାଇନା। ଠିକ୍ ଅଛି, 3 ନମ୍ବର ଚାଇନା। ଦେନ୍ 4 ନମ୍ବର କିଏ ଆସିଯିବ? 4 ନମ୍ବର କିଏ ଆସିଯିବ ନା USA। ଠିକ୍ ଅଛି, ଆମେରିକା। 4 ନମ୍ବର ଆସିଯିବ ଆମେରିକା। ତ ଆପଣମାନେ ଜାଣିଲେ, ଆମର ତ ଏଇ ଚାରିଟା ଅପସନ୍ ହିଁ ଦରକାର, କାହିଁକିନା ଆଉ ଆମେ ଆଗକୁ ଯିବାନି। ଆମର ଭାରତଟା କେତେ ନମ୍ବର ଅଛି କ୍ଷେତ୍ରଫଳ ଅନୁସାରେ ମୋତେ କମେଣ୍ଟରେ କହିବେ। ବାକି ମୁଁ 1 ନମ୍ବର, 2 ନମ୍ବର, 4 ନମ୍ବର କରିଦେବି। ପ୍ରଥମ କ୍ଷେତ୍ରଫଳ ଅନୁସାରେ ରୁଷ ବଡ଼, ତାପରେ କାନାଡ଼ା ହେଇଯିବ ସେକେଣ୍ଡରେ, ଥାର୍ଡ଼ରେ ହେଇଯିବ ଚାଇନା, ଫୋର୍ଥରେ ହେଇଯିବ ଆମେରିକା। ତାମାନେ ଆମେ ବଡ଼ରୁ ସାନ ଜାଣିଗଲେ ସାନରୁ ବଡ଼ ସଜେଇ ହେବ। ତାମାନେ ଏଠି ଦେଖନ୍ତୁ ରୁଷ, କାନାଡ଼ା, ଆମେରିକା। ରୁଷ ସେ ଦେଇ ସାନରୁ ବଡ଼, ଏଠି ଭୁଲ ଲେଖା ହେଇଛି। ରୁଷ ପରେ କାନାଡ଼ା, ଏ ତ ବଡ଼ରୁ ସାନ ହେଇଗଲା, ତ ଏଇଟା ହେବନି ଆନ୍ସର୍, ଏଇଟା ତ ଭୁଲ ହେଇଗଲା ଅପସନ୍ ଏଇଟା। ବିଟା ଦେଖନ୍ତୁ, ରୁଷ ପରେ ଚୀନ ଆଇଲା, ଚୀନ ପରେ ବ୍ରାଜିଲ ଆଇଲା, କାହିଁକିନା ଆମର ଚୀନ ପରେ ବ୍ରାଜିଲ କେମିତି ଆସିବ, ଆମର ୟୁଏସ୍ ଅଛି, ଏଇଟା ଭୁଲ ହେଇଗଲା। ଅପସନ୍ ସି ଦେଖନ୍ତୁ, ଆମେରିକା ଅଛି, କାନାଡ଼ା ଅଛି, ରୁଷିଆ ଅଛି। ଆମେରିକା ସାନ ଅଛି, କାନାଡ଼ା ତାଠାରୁ ବଡ଼, ରୁଷିଆ ତାଠାରୁ ବଡ଼। ଠିକ୍ ଅଛି, ଅପସନ୍ ସିଟା ଠିକ୍ ଅଛି।
ଡିଟା ଦେଇଛି କାନାଡ଼ା ପରେ ଚୀନ ଦେଇଦେଇଛି, ତ ଭୁଲ ହେଇଗଲା। କାନାଡ଼ା ଠାରୁ ଚୀନ ହେଉଛି ବଡ଼, ସରି, ଚୀନ ଠାରୁ କାନାଡ଼ା ବଡ଼, ଯେହେତୁ କାନାଡ଼ାଟା ଆଗେ ରହିଯାଇଛି, ଭୁଲ ଅଛି। ସାନରୁ ବଡ଼ କହିଛି ନା, ଆଗେ ବଡ଼ ଦେଇଦେଇଛି, ତ ଏଇଟା ଭୁଲ ହେଇଗଲା। ଅପସନ୍ ଡି ବି ଭୁଲ ହେଇଗଲା। ଠିକ୍ ଅଛି, ତ ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍। ଆମେରିକା, କାନାଡ଼ା, ତାପରେ ଆସିଯିବ ରୁଷିଆ। ଠିକ୍ ଅଛି, ସାନରୁ ବଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ମିନିଟ୍? ଆପଣମାନଙ୍କର କ୍ଲାସ୍ଟା ବହୁତ ଲଙ୍ଗ୍ ହେଇଯାଉଛି ନା, ମୁଁ ସେଥିପାଇଁ ପାର୍ଟ ବାଇ ପାର୍ଟ ୱାଇଜ୍ କରୁଛି। ଠିକ୍ ଅଛି, ତ ଆଜି ଏତିକି କ୍ୱେଶ୍ଚିନ୍ ଥିବ ନା କ'ଣ କହୁଛ, ନା ଆଉ କରିବା? ଏତିକି ଥାଉ, 25ଟା କ୍ୱେଶ୍ଚିନ୍ ରହିଲା, ବହୁତ ବଢ଼ିଆ। ଓକେ, ତ ଆପଣମାନେ ଟିକେ ୟାକୁ ଭଲସେ ପ୍ରିପାରେସନ୍ କରନ୍ତୁ ନା ଆଉ କରିଦେବା ଦୁଇ ତିନିଟା କହୁଛ ନା କ'ଣ କହୁଛ? ଆପଣମାନେ କହିବେ ଯଦି କରିବା, ନା କ'ଣ କହୁଛନ୍ତି? କରିବେ ଆଉ ଏଇ ପେଜ୍ଟା କରିଦେବା ନା କ'ଣ କହିବେ? ଯଦି କରିଦେବା, ସେଥିରେ କିଛି ନାହିଁ। ମୋର କରିବାକୁ ମୁଁ ରାଜି ଅଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଦରକାର ଭିଡ଼ିଓକୁ। ଆପଣମାନେ ଯଦି କହିବେ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ମୁଁ ଆହୁରି କରାଇବି। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ କାଲି ଆଲୋଚନା କରିବା। ବର୍ତ୍ତମାନ ଆଜିର ଏଇ ଯେଉଁ କ୍ଲାସ୍ ଯେତିକିଟା କ୍ୱେଶ୍ଚିନ୍ ଥିଲା, ତାକୁ ଟିକେ ଭଲସେ ଧ୍ୟାନ ସେ ଦେଖିଦିଅନ୍ତୁ, ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିକି ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ବାକି ଏଇଭଳି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।